ଅନ୍ୟର କିମ୍ବା ତୁମ ଅତୀତର ଭୁଲ ବିଷୟରେ ବାରମ୍ବାର ଚିନ୍ତା କରି ତୁମର ମନକୁ ଖରାପ କ'ଣ ପାଇଁ କରୁଛ? ଏହା କରିବା ଦ୍ୱାରା ତୁମେ ତୁମର ସମୟ ନଷ୍ଟ କରୁଛ ଏବଂ ନିଜକୁ ମଧ୍ୟ କଷ୍ଟ ଦେଉଛ। ମୁଁ ଅଛି ନା, ତାହେଲେ ଏତେ ଚିନ୍ତା କାହିଁକି କରୁଛ? ଯାହା ଘଟିଯାଇଛି ତାହା ପରିବର୍ତ୍ତନ କରାଯାଇପାରିବ ନାହିଁ, କିନ୍ତୁ ନିଜର ବର୍ତ୍ତମାନ ବିଷୟରେ ଚିନ୍ତା କରି ଖୁସି ହୁଅ। ପ୍ରତିଦିନ ସାଇ ସଚ୍ଚରିତ ପାଠ କର, ତୁମର ମନ ଶାନ୍ତ ରହିବ। ନିଜ ଉପରେ ଧ୍ୟାନ ଦିଅ, ନିଜକୁ ନିଜେ ଆହୁରି ଉନ୍ନତ କର। ଯେତେବେଳେ ତୁମେ ନିଜକୁ ନିଜେ ଉନ୍ନତ କରିବାକୁ ନିଜ ଅନ୍ତର୍ମନରୁ ଚେଷ୍ଟା କରିବ, ସେତେବେଳେ ଏଠି ସେଠି ଚାଲିଥିବା କଥା ଉପରେ ତୁମର ଧ୍ୟାନ ଯିବ ନାହିଁ। ତାପରେ ତୁମ ଜୀବନଚର୍ଯ୍ୟାକୁ ଦେଖିବା ପାଇଁ ତୁମକୁ ଏକ ନୂତନ ଦୃଷ୍ଟିକୋଣ ମିଳିଯିବ। ମୁଁ ତୁମକୁ ପ୍ରତ୍ୟେକ ମୁହୂର୍ତ୍ତରେ ସାହାଯ୍ୟ କରିବି। ଖୁସିରେ ରୁହ। ଓମ୍ ସାଇ ରାମ୍, ଜୟ ସାଇ ରାମ୍।